ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ସୁସ୍ଥରେ ଥିବେ, ଭଲରେ ଥିବେ, ମନର ପରିସ୍ଥିତି ଠିକ୍ ଠାକ୍ ଥିବ। ମୁଁ ପୁଣି ଥରେ ଆପଣମାନଙ୍କ ଆଗରେ ଏକ ନୂଆ କାହାଣୀ ନେଇ ଉପସ୍ଥିତ। ମୋ ଲେଖା, ମୋ କହିବା ଶୈଳୀ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ତେବେ ଆରମ୍ଭ କରିବା। ଅଗଷ୍ଟ 1 ତାରିଖ ସକାଳ 6ଟାରେ କୁନି 3 ତାଲା ଉପରେ 4 କୋଠରୀ ବିଶିଷ୍ଟ ଘରେ ଏକୁଟିଆ ବସିଛି। ସବୁଦିନ ପରି ପ୍ରଥମେ ଅଳିଆ ବାଲାର ରଡ଼ି। ଅଳିଆ ପକାଇ ଫେରୁ ଫେରୁ ଦାସ ମାଉସୀ, ଯିଏ ବାଲକୁନିରେ ଠିଆ ହୋଇ କିଛି ନା କିଛି ଆକ୍ଷେପ କରି କାହାକୁ କୁହେ। ଆଜି ବୋଧହୁଏ କୁନିର ପାଳି ଥିଲା। ଆକାଶକୁ ଅନେଇ କହିବା ଆରମ୍ଭ କରିଲେ ଦାସ ମାଉସୀ, ହଁ, ପୁଅ ମଣିଷ କରିବା ପାଇଁ ମାଆମାନେ ଘର ଛାଡ଼ୁଛନ୍ତି। ହଁ ଲୋ, ଚଢ଼େଇ ଉଡ଼ିଲେ ପର୍ଯ୍ୟନ୍ତ ମା ବାପା, ଉଡ଼ିବା ଶିଖିଗଲେ କିଏ କାହାର? ସ୍ୱାର୍ଥପର ଦୁନିଆ, କିଏ କାହାର ଲୋ ମା। କୁନି ନୂଆ ଏଠି, 2 ମାସ ହୋଇନି, କାହାକୁ ଭଲସେ ଚିହ୍ନିନି। ପୁଣି ବାପୁନୁ ବାପା ସାଙ୍ଗରେ ରହୁନାହାନ୍ତି। ତେଣୁ ସବୁ ବୁଝିକି ବି ଉତ୍ତର ନ ଦେଇ ଘର ପଶି କବାଟ ଦିଏ। କ୍ୟାନ୍ସର ରୋଗରୁ ଉଠିଛି, ପୁଣି କୋଭିଡରୁ ବଞ୍ଚିଛି, ତାପରେ ଥାଇରଏଡ଼। ସିଡ଼ି ଚଢ଼ିଲା ବେଳକୁ କଲିଜା ପାଟିକି ବାହାରି ଆସୁଛି। ଫ୍ୟାନ୍ ଦେଇ ଚେୟାର ଉପରେ ବସି ପଡ଼ିଲା କୁନି। ପାଣି ପିଇ ଦୀର୍ଘ ନିଶ୍ୱାସ ଛାଡ଼ିଲା। ବସ୍ଷ୍ଟାଣ୍ଡରୁ ମାଇକରୁ ଶୁଭୁଛି, ଏ ବସ୍ ଏଠିକି ଯିବ, ସେ ବସ୍ ସେଠିକି ଯିବ। କିଛି ନୂଆ ନୁହଁ। ଗୃହିଣୀ ଜୀବନ, ବିନା ବେତନର ଚାକିରି। ହାତ ଗୋଡ଼ରୁ କାମ ସରେନି କି ମନ ବୁଝେନି। ବାପୁନୁ ସ୍କୁଲରେ ପରୀକ୍ଷାର ରେଜଲ୍ଟ ବାହାରିବ। ତା ବାପାଙ୍କୁ ଫୋନ୍ କରିଥିଲା କୁନି। ରୋକଠୋକ ମନା କରିଦେଲେ। ସେଇ ଗୋଟିଏ କଥା, ତୁ ତା ଦାୟିତ୍ୱ ନେଇଛୁ, ତୁ ଯା। ମୋର ତ ମାସ ଶେଷରେ ଟଙ୍କା ଦେବା କଥା, ସେଥିରେ ମୁଁ ଅବହେଳା ତ କରୁନି। ମୋର ଆଉ କିଛି ବୁଝିବାର ନାହିଁ। କୁନି ଦୋଛକିରେ ଠିଆ ହୋଇଥିଲା। ଜଣେ ପୋଡ଼ାହାଣ୍ଡି, ଯାହାକୁ ଆଉ ଆକାର ଦେଇ ହବନି। ଆଉ ଗୋଟେ ପଟେ କଞ୍ଚା ମାଟି, ଯାହାକୁ ଟିକେ ଚେଷ୍ଟା କଲେ ସୁନ୍ଦର ମାଠିଆଟିଏ ଗଢ଼ି ହବ। ତେଣୁ କୁନି ସ୍ୱାମୀ ବଦଳରେ ବାପୁନୁକୁ ବାଛିଲା। ତାପରେ ଗାଁ ସ୍କୁଲ ପିଲାଙ୍କ ମେଳରେ ବାପୁନୁ ଅବାଟକୁ ଚାଲିଯାଉଥିଲା। ଇଂରାଜୀ ମିଡ଼ିୟମ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଗାଁରେ ଶିକ୍ଷକ ମିଳିବା କଷ୍ଟ। ତେଣୁ ସହରକୁ ପଳେଇ ଆସିଲା କୁନି। ପରିବେଶ ବଦଳେଇ ଦେଲେ କାଳେ ବଦଳିଯିବ ପୁଅ। ନା, ବାପୁନୁ ବାପା ସେକଥା ଭାବନ୍ତିନି। ଅଭିମାନୀ ଯେ, ପୁଅ ପାଇଁ ସ୍ୱାମୀକି ଛାଡ଼ିଦେଲୁ, ସେବା କି ବୁଲାହକ କରୁନୁ। ବାହା ହୋଇଥିଲି ସ୍ତ୍ରୀ ସୁଖରୁ ବଞ୍ଚିତ ହେଲି। କ'ଣ ଦେଖିତେ ତୋତେ ଆଣିଛି? ଘରେ ମଲେ ମୁହଁରେ ପାଣି ଦେଇତେ କେହି ନାହାନ୍ତି। ହକ ରୋଜଗାର କରୁଛି, ଦୁଃଖ କାହିଁକି ସହିବି? କେତେଥର ରାଗରେ କହନ୍ତି, ପୁଅ ପୁଅ ହୋଇ ମରିବୁ। ଆଜି ପର୍ଯ୍ୟନ୍ତ ଗୋଟିଏ ରାତି ଆସି ଆମ ପାଖରେ ରହିନାହାନ୍ତି। ମୋର ଘର ଛାଡ଼ି ଭଡ଼ା ଘରେ କାହିଁକି ରହିବି? ନାରୀ ତା ଜୀବନରେ ହିସାବ କରି ଶିଖିନି। ଯେତେବେଳେ ତା ସନ୍ତାନ କଥା ପଡ଼େ, ସେ ଅବଳାରୁ ସବଳା ବନିଯାଏ। ସ୍କୁଲ ଯିବାକୁ ପଡ଼ିବ। ଚେୟାରରୁ ଉଠି ନିତ୍ୟକର୍ମ ସାରି ବାହାରି ପଡ଼ିଲା କୁନି। ମନଟା କାହିଁକି ଭଲ ଲାଗୁନି। ବୋଧହୁଏ ପରୀକ୍ଷାରେ ଭଲ କରିନି। ଛାଡ଼, ଯିବାକୁ ତ ପଡ଼ିବ। ବାଟରେ କୁନି ମନେ ପଡ଼ିଲା, ବାପୁନୁ କହିଛି, ମା, ବସ୍ଷ୍ଟାଣ୍ଡ ପାଖରେ ଥିବା ଟିଫିନ୍ ଦୋକାନରୁ ଟିଫିନ୍ ନେଇକି ଆସିବ। ବାପୁନୁକୁ ପୁରୀ ତରକାରୀ ଭଲ ଲାଗେ। ପୁଅ ପାଇଁ କିଣିଲା ପରେ ଦୋକାନୀକୁ 100 ଟଙ୍କା ନୋଟ ଦେଲା କୁନି। ଦୋକାନୀ 40 ଟଙ୍କା ବଢ଼ାଇଲା। କୁନିର ମୁହଁ ଶୁଖିଗଲା। ବାପୁନୁ ବାପା ଯେତେ ଟଙ୍କା ଦିଅନ୍ତି ସମସ୍ତଙ୍କୁ ଦେଲା ପରେ ହିସାବରେ ଦିନକୁ 100 ଟଙ୍କା ଖର୍ଚ୍ଚ କରିବାକୁ ମିଳେ। ଏଠି 60 ଟଙ୍କା ଦେଇଦେଲି। ତାପରେ ମୋତେ ଭୋକ ଲାଗୁଛି। ଖାଇବି ଯଦି ଚାଲି ଚାଲି ସ୍କୁଲ ଯିବାକୁ ପଡ଼ିବ। କ୍ୟାନ୍ସର ରୋଗୀ ନ ଖାଇଲେ ନା ନା। କୁନି ଦୁଇଟି କାକରା କିଣି ଖାଇଲା ଏବଂ ଥଣ୍ଡା ପାଣି ବୋତଲ କିଣି ଚାଲିବାକୁ ଲାଗିଲା। ଦୀର୍ଘ 3 କିଲୋମିଟର ଚାଲି ସ୍କୁଲରେ ପହଞ୍ଚିଲା। କୁନି ବାପୁନୁକୁ ଖାଇବା ଦେଇ କ୍ଲାସ ଟିଚରଙ୍କ ହାତରେ ଏନ୍ସାର୍ ପେପର ଆଣିଲା। କୁନି ଉତ୍ତର ଖାତା ଦେଖି ମୁଣ୍ଡରେ ଚଡ଼କ ପଡ଼ିଗଲା ତା'ର। ଏ କ'ଣ? ଆଗ ପରୀକ୍ଷାରେ 90%, ଏଥର 81%। ନ ଖାଇକି ତିନି ତିନିଟା ଟିଉସନ୍ ଦେଇଛି, ପଢ଼ୁଥିଲା ତ? ଏମିତି ମାର୍କ? ବାପ ତ ବସିଛି ମୋ ଜୀବନ ଖାଇତେ। କ'ଣ ଏବେ କରିବି? କି ଉତ୍ତର ଦେବି? କୁନି ମୁହଁ ଦେଖି ବାପୁନୁ ମୁହଁ ଶୁଖିଲା ପଡ଼ିଗଲା। ସେ କୁନି ହାତ ଧରି କହି ଚାଲିଲା, ମା, ଲାଷ୍ଟ ଚାନ୍ସ ଦିଅ। ଖରାପ ସାଙ୍ଗ ମେଳରେ ପଡ଼ିଗଲି। ମୋବାଇଲ ଲୁଚାଇ ଦେବ। ଝିଅଛୁଆଙ୍କ ସାଙ୍ଗରେ ଗପୁଥିଲି। ତୁମକୁ ମିଛ କହୁଥିଲି। ବାପାଙ୍କ ନଜରରେ ମୁଁ ମଣିଷ ହେବିନି। ତୁମେ ମୋ ଉପରେ ବିଶ୍ୱାସ ଛାଡ଼ନି। ମୁଁ କାହାର ହେବି? ଛୁଆରେ, କାହିଁକି ନିଜ ଜୀବନ ସହିତ ଖେଳୁଛୁ? ଏତିକି କହୁ କହୁ ଜିଭ କାମୁଡ଼ି ପକାଇଲା କୁନି। ଟିଭିରେ କାଲିକା ନ୍ୟୁଜରେ ଦେଖାହେଉଥିଲା ଏକ୍ଜାମ ପେପରରେ ପିଲାମାନଙ୍କର ଆତ୍ମହତ୍ୟା। ନା ନା। ବାପୁନୁର ଇଚ୍ଛା ନଥିଲେ ବି ସାଙ୍ଗରେ ଧରି କୁନି ଘରକୁ ଫେରିଲା। ବଜେଟ୍ ବିଗୁଡ଼ୁ ବରଂ, ମୁଁ ଚାଲି ଚାଲିକି ଆସିଲି ବୋଲି ସେ କ'ଣ ଚାଲି ଚାଲିକି ଆସିବ? ଟେମ୍ପୋ କଲା କୁନି। ଛକରେ ବାପୁନୁକୁ ଆଇସ୍କ୍ରିମ, ଚକୋଲେଟ୍ ଖୁଆଇ ଘରକୁ ଫେରାଇଲା। କିଛି କହିଲାନି ପରୀକ୍ଷା ବିଷୟରେ। 3ଟାରେ ଆସିବେ ସାରେ, ଖାଇକି ଶୋଇପଡ଼। ପୁଅକୁ ଶୁଆଇ କବାଟ ଆଉଜି ଆଣିଲା କୁନି। ବାଥରୁମରେ କବାଟ ଦେଇ ବହେ କାନ୍ଦିଲା ମନଭରି। କାନ୍ଦ ପୁଅକୁ ନ ଶୁଭୁ ଟେପ୍ ଖୋଲିବାକୁ ଭୁଲି ନଥିଲା କୁନି।